Hello friends, welcome back to my YouTube channel. ତ ଆଜି ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରିକି ବସି ପଡ଼ୁଛୁ କ୍ଲାସ୍ ଯିବା ପାଇଁ। ତ ଆଜି ମୁଁ ଦିନ ଯାକ କ'ଣ କ'ଣ ସବୁ କରିବି, ଆପଣମାନଙ୍କ ସହ ସବୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେ ପର୍ଯ୍ୟନ୍ତ।
ଦେଖନ୍ତୁ, ଏଠି ମନୀଷା ଏଠି ବାହାରିକି ଯାଉଛି ବାଥରୁମ୍। ଆଉ ଏଠି ଉଷା ଫୋନ୍ ଦେଖୁଛି, ମାନେ ମେସୋ ଦେଖୁଛି ସପିଂ କରିବ ବୋଲି।
ଫ୍ଲିପକାର୍ଟ, ମେସୋ ନା ମେସୋ।
ଓ ସରି, ଫ୍ଲିପକାର୍ଟ ଦେଖୁଛି। ତ ଫ୍ରେଣ୍ଡସ୍, ତ ଏଠି ଆମେ ପହଞ୍ଚିଗଲେ। ସବୁ ଜୁନିୟର୍ସ ମାନେ ଘରକୁ ଯାଇଥିଲେ, ଏକ୍ଜାମ୍ ଦେବାକୁ ଆସିଛନ୍ତି। ଇଏ ହେଉଛି ପ୍ରଜ୍ଞା, ଇଏ ହେଉଛି କୁଇନ୍, ସିଏ ହେଉଛି ଲିପ୍ସା। ନା, ହାଇ କରିଦିଅ।
ହଉଛନ୍ତି ସୁନ୍ଦରୀ।
ହାଇ କରିଦିଅ।
ଦିଦି। ଆଉ ଗୋଟେ ସୁନ୍ଦରୀ ଦିଦି ସେପଟେ, ଆମକୁ ଦେଖାଅ।
ହାଇ କର ଉଷା। ତ ଅନେକ ଲାଜ ଲାଗୁଛି।
ହଉଛନ୍ତି ଆମ ଲାଜକୁରି ଦିଦି।
ତ ଫ୍ରେଣ୍ଡସ୍, ଆମେ ବାହାରିକି ଆସିଗଲୁ କ୍ଲାସ୍। ତ ଏବେ ବାଟରେ ଆମେ ଯାଉଛୁ। ଉଷା, ଉଷାକୁ ଭାରି ଖରା।
ଖରା ହଉଛି ନା?
ଓହୋ, ଖରା ଦିନ ଖରା ମାନେ କ'ଣ ବର୍ଷା ହବ?
ହଁ, ସେଇଥିପାଇଁ ତ ଛତାଟା ନେଇକି ଆସିଛି।
ନା ତ କଳା ପଡ଼ିଯାଉଛି ବୋଲି ଆଣି। ଏ ଖରାର ଆଉ କ୍ଲାସ୍ ଫ୍ଲାସ୍ ଯିବାକୁ ଆଉ ଇଚ୍ଛା ନାହିଁ, ଯିବାକୁ ଆଉ ଇଚ୍ଛା ନାହିଁ। ତ ମୁଁ କୋଚିଂରେ ପହଞ୍ଚିକି କଥା ହେଉଛି ଆପଣମାନଙ୍କ ସହ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଆମର ସୋମେଶ ଭାଇଙ୍କ ଦୋକାନରେ। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଆମର ସୋମେଶ ଭାଇ। ଏଇଟା ତାଙ୍କ ଦୋକାନ। ତ ଆମେ ଆସି କୋଚିଂରେ ପହଞ୍ଚିଗଲୁ। ଏଠି ଆମେ ବସିକି କ'ଣ କରୁଛ? ପାଠ ପଢ଼ିବାକୁ ଆସିଛ ନା ଫୋନ୍ ଦେଖି କରୁଛ? ହେଇ, ତାପରେ ଏଠି କ'ଣ କ'ଣ କରୁଛ ସବୁ?
ଆମେ କିଛି ନାହିଁ, ବସିଛୁ, ଆପଣଙ୍କ ବ୍ଲଗକୁ ଦେଖୁଛୁ।
କ'ଣ? ଫ୍ରେଣ୍ଡସ୍, ଆମର ଏବେ କ୍ଲାସ୍ ସରିଲା, ତ ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ କହିଦେ।
କ୍ଲାସ୍ ସରିଲେ ତ ରୁମକୁ ହିଁ ଯିବେ ନା, ତ କଣ ଦେଖାଉଛି?
ତ ଆମେ କ୍ଲାସ୍ ଯାଉଛୁ। ମିଥୁନ ଭାଇଙ୍କ ଦୋକାନରେ ମୁଁ ଛାଡ଼ିକି ଯାଇଥିଲି ଚକୋଲେଟ୍। ଦେଖ, ଇଏ ଆମର ଗୋଟେ ଭାଇ ମିଥୁନ ଭାଇ, ଇଏ ଉପରକୁ ମୁହାଁ ପଡ଼ିଛନ୍ତି। ତମେ ଉପର ମୁହାଁ କାହିଁ ପଡ଼ିଛ?
କାଲି ସକାଳେ ପକେଇବ ନା ରାତିକି ଆଣିଥିବ କାଉଣ୍ଟର କି? ଆଉ ଏଇଠୁ ଆଣିଥିବ କାଉଣ୍ଟର।
ମୋ ଚକୋଲେଟଟା ବାହାର କର।
ଏଇ ଯୋଉ ପ୍ରଥମ ମଞ୍ଜି ଦେଇନ ତ ଧରଣୀ, ତତେ ପ୍ରବଳ ମଞ୍ଜି, ମାନେ ଓଦା ହେଇଆ ରହୁଛି, ସଳା ଟାଇପର।
ଏଇଟା ମୋର।
ମୋର ସବୁ ତଳେ ଅଛି।
ଟିକେ ଭଲ ନର୍ମାଲ ଗ୍ରୋଥ ଦେଇକି ଆଣିଥିବ, ବେଶୀ ହାର୍ଡ ଗ୍ରୋଥ।
କୁହ। ହାଇ କରିଦିଅ ଭାଇ।
ଆକ ବ୍ଲଗ କେହି ଦେଖନି।
ରାଧା, ଏଇଟା ହେଲା ତ ସବସ୍କ୍ରାଇବ ପାଇଁ 15 ଟଙ୍କା ଦେଇଦେ। ମନସା ବି ସବସ୍କ୍ରାଇବ କରୁଛି, 5 5 5।
ପାଠ ପଢି ପଢି ବାଧା ହେଇଗଲା ତ ଆଇସ୍କ୍ରିମ୍ କ୍ରିମ୍ ଖାଇ।
ଭାଇ, ଯାଉଛୁ।
ଭାଇ, ତମେ ଥାଅ, ଆମେ ଯାଉଛୁ।
15 ଟଙ୍କା।
ଟାଟା।
ଯାଅ।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରୁମକୁ। ରୁମକୁ ଯାଉଛୁ। ଖରା ଜୋର ଜୋରେ ହଉଛି।
ଭାରି ଖରା କାଟେ, କାଠୁ ଛତା ନ ଆଣିଥିବୁ ଦେଖିବୁ।
ବହୁତ ଜୋରେ ଖରା ହଉଛି, ମୁଁ କଳା ପଡ଼ିଯିବି। ସନସ୍କ୍ରିନ୍ ଲଗେଇଛି ବା ଟିକେ ଲଗେଇଛି, ବେଶୀ ଲଗେଇନି। ଏଇଟା ରାକ୍ଷସଣୀ, ଏଇଟା କ'ଣ ହଉଛି ଖାଇବ ବୋଲି।
ଆଇସ୍କ୍ରିମ ଧରିକି କଣ ମେଲ୍ଟ କରିବି ନା କଣ ନ ଖାଇକି?
ନା ନା। ତ ଏଇଟା ହେଉଛି ଆମର କଲେଜ ରୋଡ଼, ଦେଖିଦିଅନ୍ତୁ। ତ ଆମେ ଏବେ ରୋଡ଼ରେ ଯାଉଛୁ। ମୁଁ ରୁମ୍ରେ ପହଞ୍ଚି ଆପଣମାନଙ୍କ ସହ କଥା ହେଉଛି। ଉଷା, ସବୁ ଯାକ ଆଇସ୍କ୍ରିମ୍ ତୁ ଖାଇଲୁ।
So what?
So what? ପେଟ ନା ଏଇଟା ନୂଆ ହାଟ। ଦେଖନ୍ତୁ, ଏଇଟା ହେଉଛି ଆମ ହଷ୍ଟେଲ ରୋଡ଼। ଖରାଦିନେ ଆଇସ୍କ୍ରିମ୍ ଖାଏ। ଏବେ ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ଏଠି ମନୀଷା ବସିଛି। ମନୀଷାର କ'ଣ ପାର୍ସଲ ଆସିଛି? କାହାର କ'ଣ ଆସିଛି?
କଣର?
କ'ଣ ଆସିଛି ପାର୍ସଲ?
ଆସିଛି ଉଷାର ଗିଫ୍ଟ।
ବୁଲେଇଲେ।
ଦେଖେଇ ଦେ, ଗିଫ୍ଟଟା ଦେଖେଇ ଦେ, କ'ଣ ଆସିଛି।
ଗିଫ୍ଟଟା ଦେଖେଇ ଦଉଛି। ମନୀଷା ଦେଇଛି।
ମୁଁ ଦେଖେଇ ଦଉଛି।
ଦେଖେଇଦେ।
ଏମିତି ଗୋଟେ ଫଟୋ ଆଲବମ୍। ଏଥିରେ ଏମିତି ଗୋଟେ ପରେ ଗୋଟେ ଫଟୋ, ତା ସହ ତାର କିଛି ବାୟୋ ତମେ ଦେଲେ ସେଇ ହିସାବରେ ଆସିବ।
ମୁଁ କାହିଁ ସମସ୍ତଙ୍କୁ ଦେଖୁଛୁ, ଭାଇରାଲ କରିଦଉଛୁ?
ଇନଷ୍ଟାଗ୍ରାମରେ ଫଟୋ ଦେଇ ଆଇଲି, ଭାଇରାଲ ହେଲା ବି। ୟୁଟ୍ୟୁବରେ ଫଟୋ ମୁହଁ ଦେଖେଇ ହଉ। ଏତିକି। ଆଉ ଏ ଚାବି ରିଙ୍ଗଟା।
ମିଛ କଥା। ଏ ବଡ଼ ଚକୋଲେଟ୍ ମନୀଷା ଜମା ବି ଦେଇନି। ଏତେ ମିଛ ତୁ।
ହଁ।
ଉଷାଶ୍ରୀ, ତମେ ଏଠାକୁ ଆସ। ମନୀଷା, ତମକୁ ଯୋଉ ଗିଫ୍ଟଟା ଦେଲେ ତମକୁ କେମିତି ଲାଗିଲା?
ବହୁତ ସୁନ୍ଦର, ବହୁତ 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 ବ୍ୟୁଟିଫୁଲ। Thank
ଆଉ ମୁଁ ଯୋଉଟା ଦେଇଥିଲି ସେଇଟା କାହିଁ କହୁନୁ ତ?
ତୋର ତ ଭଲ ଅଛି। ଆଉ କଣ ସେଦିନ କହିଲି, ପୁଣି ଆଜି।
ମୋ ଗିଫ୍ଟଟା ଦେଖା ମୋ ଫ୍ରେଣ୍ଡସ୍ ମାନଙ୍କୁ।
ହେଲା ରାଧାସ୍ ଗିଫ୍ଟ। ଉପରଟା ଦେଖିକି ପୁରା ଆଟ୍ରାକ୍ଟିଭ।
ଉପରଟା ଯେମିତି, ଭିତରଟା ତାଠାରୁ ଆହୁରି ସୁନ୍ଦର।
ମୁଁ ଯାଉଛି ରଥରେ।
ବଢିଆ ହେଇଛି ନା?
ବହୁତ ବଢିଆ ହେଇଛି।
ଏ ବର୍ଷ ଆମର ଲାଷ୍ଟ, ମନ ବହୁତ ଦୁଃଖ।
ବର୍ଷ ନୁହେଁ, ଏଇ ମାସ ଆମର ଲାଷ୍ଟ।
ସରି, ଏଇ ମାସଟା। ସୋ ଏବେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଆମର ଖାଇବା ରେଡ଼ି ହେଇଯାଇଛି। ଏଠି ଅଛି ବଡ଼ି ତରକାରୀ। ଓ, ପୁରା ଡେଲିସିୟସ୍ ଦେଖାଯାଉଛି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ସେଟା ତମେ ବୋଧେ ଫରେନ୍ ଲ୍ୟାଣ୍ଡ କରୁଛ, ତମର ରିଟର୍ନ ମନି।
ଏଇଟା କ'ଣ?
ଓଉ ଖଟା ପିଲା ନାଇଁ।
ଓଉ ଖଟା।
ପୁଣି ଓଉ ଖଟା ଚିହ୍ନି ପାରୁନି।
ଆରେ, ଏଇଟା ଓଉ ଖଟା। ମୁଁ ଏଇଟା ଏମିତି କଟା ହେଇଛି, ମୁଁ ଜାଣିପାରିଲିନି। ତାପରେ ଏଇଟା ହଉଛି ଅରୁଆ ଭାତ। ଏଠି ଫୁଲ ପଡ଼ିଛି ଏଥିରେ। ଖାଇବାଟା ଆଜି ପୁରା ଜମିଯିବ।
ଓଉ ହେଇଛି।
ମନସା, ଖାଇବାଟା ଆଜି ପୁରା ଜମିବ।
ତମେ ତ ଭାଇ ଆମେରିକାରୁ ଆଇଛ ଯେ
ଓଉ ଖଟା ଚିହ୍ନି ପାରୁନି।
ଆରେ ସେ, ଆରେ ଓଉଟା କଣ
ଆମେ କଣ ଏଇ ପାଣି କୁଆଡ଼େ ଆସୁନଥିଲା ଉଷା।
କାଇଁ?
ସେଠିକି ଆମ କିଚେନ ଦେଖା ରାଧା, ଆମ କିଚେନ ଦେଖା।
ପାଣି ଦେ।
ଏପଟୁ ଅଟକେଇଲା, ସେପଟୁ ବାହାରିଲା।
ପାଣି ଢାଳି ପିଲା କଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ପାଣି ଢାଳିଆ ମାନେ କଣ କରୁଛନ୍ତି। ଛୁଏ କଣ ହଉଛନ୍ତି?
ରାଧା, ତୁ ଆଉ ମାସକ ପରେ ଏଠୁ ଯିବୁ, କେମିତି ଲାଗୁଛି ତତେ? ବୁଲି ଯାଏ ଏମିତି।
ମାସ ପରେ ଯିବି, ମତେ ତ ବହୁତ, ମାନେ ବହୁତ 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 ଖୁସି ଲାଗୁଛି। ଗୋଟେ ନନ୍ଦନକାନନରୁ ବାହାରିଲା ଭଳିଆ ମତେ ଲାଗିବ। ମାସଟା କେମିତି ଗୋଟେ ଦିନ ଭଳିଆ କଟିଯାନ୍ତା।
ନନ୍ଦନକାନନଠୁ ବି ଆହୁରି ଅଧିକ। ତୁ ତତେ କୋଉ ଯନ୍ତାରେ ରଖିଛନ୍ତି?
ଗୋଟେ ଅଛି।
ବାଘ ଯନ୍ତାରେ ନା ସିଂହ ଯନ୍ତାରେ?
ମତେ କୁମ୍ଭୀର।
ଏଇ ବାବା, ତତେ ଖାଇବରେ ରାଧା, ସେ ଖାଇବ।
ମାସଟା ସତରେ, ମାସଟା କେମିତି ଗଲେ ଘରେ ଟିକେ ଶାନ୍ତି ମିଳିବ। ଘରେ ହଉ କି ଆଉ ବାହାରେ ଯୋଉଠି ବି ହଉ, ଟିକେ ଶାନ୍ତି ମିଳିବ ଦରକାର।
ତାହେଲେ ଏଠୁ ତୁ ଯିବାକୁ ଚାହୁଁଛୁ?
ହଁ, ଖୁବ୍ ଶୀଘ୍ର।
ସାଙ୍ଗମାନେ ମନେ ପଡ଼ିବେ, କିନ୍ତୁ ଏଠୁ ଯିବାକୁ ଚାହୁଁଛୁ?
ମାନେ ସାଙ୍ଗମାନଙ୍କୁ ତ ଛାଡ଼ି ଯିବାକୁ ଇଚ୍ଛା ନାହିଁ।
କିନ୍ତୁ ଏଠୁ ଯିବାକୁ ଇଚ୍ଛା। କ'ଣ କହୁଛ ଉଷା? ଏ ବାହାରୁ ପଳେଇ ଆସ, ସେଠି ଡଷ୍ଟବିନ୍ଟା ଅଛି, ଦେଖେଇ ହବ।
ଏଠିକି ଆସ, ଏଠିକି ଆସ। ଯାହା କହିବାର ଅଛି ମୋ ସାଙ୍ଗମାନଙ୍କୁ କୁହ।
ମୋ
ରହିବାର ଇଚ୍ଛା ନାହିଁ, ଆଉ କୋଉଠି ଯାଇକି ସାଙ୍ଗମାନଙ୍କ ସହ ରହିବାର ଇଚ୍ଛା ଅଛି, କିନ୍ତୁ ଏଠି ନାହିଁ।
ଏଠି ନାହିଁ। ଏଥର ମନସା, ତମେ କୁହ, କେମିତି ଲାଗୁଛି ଏଠି ରହିକି?
ମତେ ଜମା ବି ଭଲ ଲାଗୁନି। ମୁଁ ଭାବୁଛି କେବେ 11 ତାରିଖ ହବ, ଆମେ ଏଠୁ ଯିବା। ଆଉ କ'ଣ କହିବି? ଆଉ ଅଧିକ କଥା ହେବିନି। ଇଏ ମୁଣ୍ଡ ବିନ୍ଧା ହେଲାଣି ଏଠି ରହିକି। ଆଉ ତ ରହିବା ତ ଗୋଟେ ପ୍ରକାର ଅଛି, ଏବେ ପିଲା ନାହାନ୍ତି ତ ଆହୁରି।
ହଁ, ଜୁନିୟର୍ସ ମାନେ ଥିଲେ।
ଲାଗିଛି କୁମ୍ଭୀର ସହ ବାଘ, ସିଂହ, କୋକିଶିଆଳି ସବୁ।
ଜୁନିୟର୍ସ ମାନେ ଥିଲେ ଟିକେ ଭଲ ଲାଗୁଥିଲା, ଘରଟା ଗହଳି ହଉଥିଲା, ଭଲ ଲାଗୁଥିଲା।
ଲାଗୁଛି ହାତୀ ବି ଜନ୍ତାକୁ ବସି ଯାଇଛି ଆଉ ପାଦରେ ଦଳି
ଦଳି ଦଉଛି ମତେ। ସବୁ ପ୍ରକାର ଜନ୍ତୁ ଜନ୍ତା ଆଭେଲେବୁଲ।
ତୁ ତ କୁମ୍ଭୀର ଯନ୍ତାରେ ଅଛି, ତତେ ଆଉ କାହିଁ କଣ ତାଙ୍କ ବନ୍ତଳ କଦଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ କେବେ ଏମିତିଆ ଖାଇବା ଖାଇନଥିବେ।
ଦଳା ଦଳି।
ଏଇଟା କେବଳ ଆମେ ମିଲିୟନର୍ସ ଖାଉ ଏମିତିଆ ଖାଇବା।
ଉଷୁନା ଭାତ।
ଆମର ଏଇଟା ଉଷୁନା ଭାତ।
ମୋର ଅରୁଆ।
ଏମିତିଆ ଦରକାର ତ ଆପଣ ଜୀବନରେ ଦେଖିବି ନଥିବେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଅରୁଆ ଭାତ।
ଅରୁଆ ଭାତ।
ଏଇଟା ତ ଆପଣ ବୁଝି ବି ପାରିବେନି ଇଏ କ'ଣ। ଇଏ କେବଳ ରାଧାସ୍ ଲାଇଫ ଷ୍ଟାଇଲରେ ହିଁ ଏମିତିଆ ଖାଇବାକୁ ଆପଣ ଦେଖିବାକୁ ମିଳିବ। ଆଉ ଆକୁ ତ ଆପଣ ଜାଣିନଥିବେ ଆ ନାଁ କ'ଣ। ଆ ନାଁ ହେଉଛି ଇଣ୍ଡସ୍ ଟବା।
ନାଟା ଇଣ୍ଡୋଷ୍ଟୋମାକ୍, ମନେ ରଖନ୍ତୁ। ଏଇଟା ହଉଛି ଆମର ଅଷ୍ଟ୍ରେଲିଆରୁ ଆସିଥିଲା ଗୋଟିଏ ଫଳ।
ଆଉ ମିଳିବନି, ଆଉ ମିଳିବନି।
ଏଇଟା ଆମକୁ ଡୋନାଲ୍ଡ ଟ୍ରମ୍ପ ପଠେଇଥିଲେ ତ ଏଇଟା ଆଉ ଏଇଟାକୁ ଆମ ପାଖକୁ ନରେନ୍ଦ୍ର ମୋଦି ପଠେଇଲେ, କହିଲେ ଆଉ ଏଇଟା କ'ଣ ଗୋଟେ ଅଛି, ମୁଁ ଜାଣିପାରୁନି, ଟିକେ କର।
ଆଜି ଉଷା କରିଛି ବଡ଼ି ତରକାରୀ ସ୍ପେଶାଲ। ଆଜି ଉଷା କରିଛି ସ୍ପେଶାଲ କରିଛି, ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଭାତ, ଶୁଖିଲା ଭାତ।
ପଖାଳ ଭାତ ଖାଇଲା। ଇଏ ହଉଛି ଆମ ମିଲିୟନର୍ସଙ୍କ ଖାଇବା, ଶୁଖିଲା ଭାତକୁ ବଡ଼ି ତରକାରୀ।
ଉଷା ବଢ଼ିଆ ରୋଷେଇ କରିଛି।
ଓହ ରେ ବାବା!
ଉଷା ଯାହା ଘରକୁ ଯିବ ତା ଘର
ଆପଣ ମାନେ ଉଷାକୁ କିଏ ନବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ।
ମନୀଷା ଏଠି ବାସନ ମାଜୁଛି।
ଉଷା, ମୁଁ ଯଦି ଏଠି ବାସନ ମାଜିବି ତାହେଲେ
କାଇଁ ଦେଖ। ତ ଫ୍ରେଣ୍ଡସ୍, ଆମେ ଖାଇକି ଟିକେ ଶୋଇପଡ଼ିଥିଲୁ। ତ ଏବେ ଉଠିକି ଆମେ ଟିକେ ମାର୍କେଟ ଆସିଛୁ। ମାର୍କେଟ ନୁହଁ ତ, ଆମେ ଆସିଛୁ କମ୍ପ୍ୟୁଟର କ୍ଲାସ୍। ମୋ ସାର୍ଙ୍କୁ କହିଥିଲୁ ଟିକେ ଫର୍ମ ପକାଇବାକୁ, ତ ଆମେ ଫର୍ମ ପକାଇବାକୁ ଆସିଛୁ। ଫର୍ମ ପକାଇକି ଟିକେ ମାର୍କେଟରୁ ୱାଟରମେଲନ୍ ନେବୁ, ତାପରେ ରୁମ୍କୁ ଯିବୁ। ଆମେ ଆସିଛୁ ଉଷା। ଉଷା ବହୁତ ଟେନସନରେ ଅଛି। ତ ସେଠି ମନୀଷା ଅଛି। ମନୀଷା, ତ ଆମେ ଏବେ ଯାଉଛୁ କ୍ଲାସ୍। ତ କ୍ଲାସ୍ ଯାଉଛୁ। ଏଠି ମନୀଷା ଆସିଛି, ଫର୍ମ ପକେଇବ।
ସେଟା ଇଏ ଏମିତି
+3 ସରିଲାଣି ନା? ଆରେ ହେଇବା ବୁଲୁ ଭାଇ। ମନୀଷା, ନେ କ'ଣ କହ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଛୋଟ ଛୋଟ ଭିଡ଼ିଓଟା କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ, ଠିକ୍ ଅଛି?
କୁଆଡ଼େ ଯାଉଛୁ?
ଯାଉଛୁ, ଆମେ ଫର୍ମ ପକେଇବାକୁ ଯାଉଛୁ।
କ'ଣ ପକେଇବୁ ଫର୍ମ? କ'ଣ ପକେଇବୁ?
କ'ଣ ପକେଇବି ସେଟା ହେଲା ପରେ ମୁଁ କହିବି।
କୋଉଠିକି ଯାଉଛ ଫର୍ମ ପକେଇବାକୁ?
ଫର୍ମ ପକେଇବାକୁ ଆମେ ଯାଉଛୁ।
ଆମେ ନେଇକି ବାଣ୍ଟିବୁ ଖରାରେ ଠିଆ ହେଇ। ତମେ କମ୍ପ୍ୟୁଟରରେ ପହଞ୍ଚିକି କଲ୍, ମୁଁ କହୁଛି କଲ୍, କମ୍ପ୍ୟୁଟରରେ ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରୁଛି।
ସେଠି ଟିକେ ଘୋ ଘା ଥିଲା ବୋଲି ମୁଁ ଟିକେ ଭଏସ୍ ଦେଇଦେଉଛି। ତ ଆମେ କମ୍ପ୍ୟୁଟର ଯାଇଥିଲୁ ସାର୍ ଅଛନ୍ତି କି ନାହିଁ ବୁଝିବାକୁ, ତ ସାର୍ ନଥିଲେ ବୋଲି ସେଇଠୁ ଡାଇରେକ୍ଟ ଆମେ ପଳେଇଲୁ ମାର୍କେଟ।
ଫ୍ରେଣ୍ଡସ୍, ଆମେ ମାର୍କେଟରେ ଆସି ପହଞ୍ଚିଗଲୁ।
ଟିକେ ବ୍ଲଗ୍ରେ
ସେଠି
ଯୋଉ ଘୋଡ଼ିଆ ହେଇନି, ସେଇ ଗୋଟାକ ଆମେ ଏଇଠୁ ନେଇଥିଲେ ବା ସେଦିନ। ଚାଲି।
ଏଠୁ ନେଇନଥିଲେ, ଏଇଠୁ ନେଇ।
ମାର୍କେଟରେ ସମସ୍ତଙ୍କୁ ଜାଣିଛି, କୋଉଠି କ'ଣ ଅଛି ସେଇଟା ବି ଜାଣିଛି।
ତାଙ୍କରି ପାଖରୁ ବୁଝିକି ଯିବା ନା ଆଉ।
ଏଇଟା ହଉଛି ରାସନ ଦୋକାନ। ଆମେ ଏଇଠି ସବୁବେଳେ ରାସନ ନଉ।
ଆମେ ପଚାରିକି ଯାଉନୁ, ଆପଣ କୁହନ୍ତି ଏଇ ଏଇଠି ଥିଲା, ସିଏ 2 ଟଙ୍କା ନଉଥିଲା, ମିଠା ଦଉଥିଲା, ସିଏ ଦଉଥିଲା। ଆମେ ପଚାରିକି ଯାଉନୁ।
ୟାଙ୍କ ରାସନ ଦୋକାନ ଜମା ଆସିବେନି। କ୍ୟାମେରାରେ।
ସାଢ଼େ କ୍ୟାମେରା ଦେଖା।
ଟେନସନ୍ ଲାଗେ, ଗୋଟେ ଏମଲେସ୍ ଷ୍ଟୁଡେଣ୍ଟ ଇଏ ଶିଖିପାରିବିନି।
କାଇଁ ଖାଲି ବୁଲୁଛ ଏ ମୁଣ୍ଡ ସେ ବୁଲ।
କିଛି ସମୟ ବୁଲାବୁଲି ପରେ ଆମେ ଗୋଟେ ଦୋକାନରେ ତରଭୁଜ ଦେଖିଲୁ, ତ ସେଠିକି ଗଲୁ ତରଭୁଜ ଆଣିବାକୁ। ଏମିତି କିଛି ବାଛିଲା ପରେ ତା ଭିତରୁ ଗୋଟେ ଭଲଟା ଆମେ ବାଛିଲୁ। ତାପରେ ଫୋନ୍ପେରେ କିଛି ଇସ୍ୟୁ ଥିଲା, ତ ସେଥିପାଇଁ ପଇସା ଯାଇପାରୁନଥିଲା। ତ ପଇସା ଆମେ ଫୋନ୍ପେ କରିକି ଏଠି ତରଭୁଜ ନେଇକି ଆସିଲୁ। ତାପରେ ଆସିକି ଆମେ ଫର୍ମ ପକାଇଲୁ। ଫର୍ମ ପକାଇକି ସିଧା ଆମେ ରୁମ୍କୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ବୋଧେ ତ ପଠେଇ ଦଉନ ପଇସାଟା, ମୁଁ ଦେବି।
ନା, ତୁ ପଠା, ମୁଁ ପଠଉଛି, ମୁଁ ତତେ ପଠଉଛି। ମୋ ପାଖକୁ କେହି ପଠାଅନି, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେବି। ଦେଲୁ ଫୋନ୍।
ସ୍କାନର ସେଇ।
ସ୍କାନର ସେ ପଛପଟେ କର।
ଠିକ ଆଉ ଉଷାକୁ ଫସେଇ ଦେଲେ ଅଭିମନ୍ୟୁର।